ଅବସର ପରେ କେମିତି କଟୁଛି ଘରେ? ଆପଣ 35 ବର୍ଷ କି 40 ବର୍ଷ ଚାକିରି କରି ଅବସର ନେଇଛନ୍ତି। ଅବସର ଯେତେ ଚାକିରି କରିଥିଲେ, ସେତେବେଳେ ବସ୍ ଅଲଗା ଥିଲେ ଏବଂ ଚାକିରି ସରିଲା ପରେ ଯେତେବେଳେ ଘରକୁ ଆସୁଛନ୍ତି, ବସ୍ ଚେଞ୍ଜ ହେଇଗଲେ। ଘରେ ହୋମ୍ ମିନିଷ୍ଟର ଅଫ୍ ବସ୍। ଯେତେବେଳେ ଚାକିରି କରୁଥିଲେ, ଘରଠୁ ବାହାରେ 15 ଘଣ୍ଟା, 14 ଘଣ୍ଟା, 16 ଘଣ୍ଟା ବାହାରେ କାମ କରୁଥିଲେ। ଅବସର ନେଇଗଲେ, ଘରେ 16 ଘଣ୍ଟା, 17 ଘଣ୍ଟା ଘରେ ରହିବାକୁ ପଡ଼ିବ ସ୍ତ୍ରୀଙ୍କ ସହିତ। କେତେ ଜଣ ଭାବୁଛନ୍ତି ଚାକିରି ସରିଲା ପରେ ପୁଣି ଆଉ ଥରେ ଚାକିରି କରିବା, ଚାକିରି ତ ଅବସର ପରେ ଚାକିରି ବି ମିଳୁଛି। କେତେ ଜଣ କହୁଛନ୍ତି ମୋର କିଛି ହବି ଯାହା ଅଛି, ମୁଁ ତାକୁ ହୁଏତ କରିବି, ପରସୁ କରିବି। କେତେ ଜଣ କହୁଛନ୍ତି ଖାଲି ଶୋଇବା, ତାସ ମାଡ଼ କରିବା। କେତେ ଜଣ ଅଛନ୍ତି ଯେ ନାଇଁ, ଘରେ ସାହାଯ୍ୟ କରିବା ସ୍ତ୍ରୀଙ୍କୁ, ବା ସ୍ତ୍ରୀ ଚାକିରି କରୁଛନ୍ତି, ଆପଣ ତାଙ୍କୁ ସାହାଯ୍ୟ କରିବେ, ଘରେ ପିଲାଙ୍କୁ ପାଠ ପଢ଼େଇବେ, ବା ପିଲାଙ୍କ ବା ଘର ତିଆରି କରୁଛନ୍ତି, କ'ଣ ଘରେ ବଗିଚା କାମ କରୁଛନ୍ତି, ରୁଫଟପ୍ ଗାର୍ଡ଼େନ୍ କରୁଛନ୍ତି। କେମିତି କଟୁଛି ଘରେ ଆପଣଙ୍କର? ଆସନ୍ତୁ ନା ଦେଖିବା କେମିତି ଆମର ବନ୍ଧୁମାନେ କେମିତି ତାଙ୍କର ସମୟ ଅତିବାହିତ କରୁଛନ୍ତି ନା କ'ଣ କହୁଛନ୍ତି?
ବହୁତ ବଢ଼ିଆ କଥା କହିଲେ। ଅବସର ପରେ କେମିତି କଟୁଛି ଘରେ। ଆମର ଜୀବନରେ କିଛିଟା ଅଛି, ବ୍ୟକ୍ତିଗତ ଚିନ୍ତାଧାରା ଥାଏ, କାହାର ଲୁକାୟିତ ଗୋଟେ ଗୁଣ ଥାଏ, ତାହାକୁ ସେ କର୍ମମୟ ଜୀବନରେ ଯେତେବେଳେ ସେ ସର୍ଭିସ୍ କରୁଛି, ସେ ସମୟରେ ତାକୁ କରିପାରିନଥାଏ, ଅଟକି ରହିଥାଏ, ତା ମନ ଭିତରେ କିଛି ଲୁକାୟିତ ହୋଇ ରହିଥାଏ। ତାକୁ ଦେଖେଇବା ପାଇଁ ତାକୁ ଏଇ ସମୟଟା ତାର ଆସିଯାଏ। ଯେତେବେଳେ ସେ ଚାକିରିରୁ ଗୋଟେ ଟାଇମ୍ ପଳେଇଲା ଯେ କର୍ମମୟ, ନିଶ୍ଚିନ୍ତ ସମସ୍ତେ ଚାକିରି କରିବେ, ଫ୍ୟାମିଲି ପୋଷିବେ ଏବଂ ଏଇଟା ଯେଉଁ ଅବସର ପରେ ୟାର ନିଜ କମ୍ପଲସରି, ମାନେ ଏଇଟା କମ୍ପଲସରି ଅପସନାଲ୍ ରହିଲା ଯେ ଅପସନାଲ୍ ଭାବରେ ସେ କିପରି ଯାହା କରିପାରିବ, ନିଜକୁ କିପରି ଆଉ ଥରେ ଚାକିରି କରିବ ବା ଘରେ ତାର ଯେକୌଣସି ତାର ନିଜସ୍ୱ କ'ଣ ଟ୍ୟାଲେଣ୍ଟ ଅଛି ତାକୁ ନେଇକି ଚଳିବ ବା କିଛି ଗୀତ କବିତା ଲେଖିବ, କିଛି ଡ୍ରାମାଟିକ୍ ବା କିଛି ଶୋରେ ସେ ନିଜକୁ ସାମିଲ କରିବ ଫିଲ୍ମ ଲାଇନରେ। କିଏ କହୁଛି ଆମର ବଗିଚା କରିବ, କିଏ କହୁଛି ନାଇଁ ପୁଣି ଚାକିରି କରିବି, ପୁଣି କିଏ କହୁଛି ନାଇଁ ମୁଁ ଗପ କିଛି ଲେଖିବି। ଏମିତି ଭିନ୍ନ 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 ଧର ଭିନ୍ନ ମତ ବା ଭିନ୍ନ ଧରଣର ସମସ୍ତ ଜୀବନ ଲାଇଫ୍ ଚେଞ୍ଜ ଅଲଗା, ପାଞ୍ଚ ଆଙ୍ଗୁଠି ସମାନ ନୁହେଁ। ତେଣୁ ସମସ୍ତଙ୍କ ମତାମତ ମଧ୍ୟ ଅଲଗା। ତେଣୁ କେହି କିଏ କିପରି ଭାବରେ ଆଉ କେମିତି ଭାବରେ କଟାଉଛନ୍ତି ଅବସର ଜୀବନ, ଆସନ୍ତୁ ଦେଖିବା ଆମର ଏଇ ଏପିସୋଡ, ଅବସର ପରେ ଆମର ଜୀବନ କେମିତି କଟୁଛି ଘରେ।
ଏମ୍ ଏ ପ୍ରଡକ୍ସନ୍ ତରଫରୁ ସମସ୍ତ ଦର୍ଶକମାନଙ୍କୁ ମୋର ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆଜିର କାର୍ଯ୍ୟକ୍ରମ ଅବସର ପରେ କେମିତି କଟୁଛି ଘରେ। ଆପଣ ନିକଟରେ ଅବସର ନେଇଛନ୍ତି, ଚାକିରିରୁ ଅବସର ନେଇଛନ୍ତି ବା ଅବସର ନେଇ କ'ଣ କରୁଛନ୍ତି, ସେ ବିଷୟରେ କାର୍ଯ୍ୟକ୍ରମ ଅବସର ପରେ। ଅବସର ପରେ ଆଜି ଆମେ ସାକ୍ଷାତ କରି ଆସିଛୁ ଜଣେ ବୟୋଜ୍ୟେଷ୍ଠ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଅବସରପ୍ରାପ୍ତ ଶିକ୍ଷକ, ଯିଏ ସେ ବାଣୀବିହାର ହାଇସ୍କୁଲରୁ 1986 ମସିହାରୁ ରିଟାୟାର୍ଡ଼ କରିଛନ୍ତି ଏବଂ 99 ମସିହାରେ ପଦାର୍ପଣ କରିଛନ୍ତି। ମୁଁ ଯାହାଙ୍କ ବିଷୟରେ କହୁଛି, ସେ ଆଉ କେହି ନୁହନ୍ତି, ଶ୍ରୀଯୁକ୍ତ ଭାସ୍କର ଚନ୍ଦ୍ର ଦାସ। ତାଙ୍କୁ ଆଜି ସ୍ୱାଗତ କରୁଛି ଏ ପ୍ରୋଗ୍ରାମକୁ। ସାର୍, ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା ଏବଂ ନମସ୍କାର।
ଆଜ୍ଞା।
ଆପଣଙ୍କୁ ଏ ପ୍ରୋଗ୍ରାମ ପାଇଁ ବହୁତ ବହୁତ ଶୁଭେଚ୍ଛା ଏବଂ ନମସ୍କାର। ଆମର ଦର୍ଶକ ବନ୍ଧୁ ଆପଣଙ୍କଠୁ ଜାଣିବାକୁ ଚାହୁଁଛନ୍ତି ଯେ ଆପଣ ଯେଉଁ ଅବସର ନେଇଛନ୍ତି 86 ମସିହା ପରଠୁ, ତାପରେ ଆପଣ କ'ଣ କରୁଛନ୍ତି ଏବଂ ସେ ଅବସର ସମୟରେ ଆପଣ କ'ଣ କ'ଣ ଫିଲ୍ କରୁଥିଲେ, ସେ ବିଷୟରେ ଟିକେ ଆମକୁ ଦର୍ଶକମାନଙ୍କୁ କହିବେ।
ଗୋଟି ଗୋଟି କରି ପଚାରନ୍ତୁ କଣ, ଅବସର ପରେ କି ଅବସର ପୂର୍ବରୁ? ଅବସର ପୂର୍ବରୁ ତ ମୁଁ ଫରେନ୍
ଆପଣଙ୍କର ପ୍ରଥମେ କୁହନ୍ତୁ, ଆମର ଚାକିରି ଜୀବନ କେମିତି ଆରମ୍ଭ କରିଥିଲେ, ସେ ବିଷୟରେ ଦର୍ଶକମାନେ ଜାଣିବାକୁ ଚାହିଁବେ।
ହଁ, ହଉ। ଚାକିରି ସମ୍ବନ୍ଧରେ କହୁଛି। ଚାକିରି କାଳ ସମ୍ବନ୍ଧରେ ମୁଁ ଇଂଲିଶ ଅନର୍ସରେ ଡିଷ୍ଟିଂସନ୍ ନେଇକି ପାସ୍ କରିଥିଲି ବିଏ। କିନ୍ତୁ ଆଉ ଟିକେ ଉପରକୁ ପଢ଼ିବାକୁ ଚେଷ୍ଟା କରିଥିଲି। ମୋତେ ଅର୍ଥ ମିଳିଲା ନାହିଁ କି ମୋର ଶରୀର ସେଇଟା ସାହାଯ୍ୟ କଲା ନାହିଁ।
ଆପଣ କୋଉ ମସିହାରେ ଚାକିରି ଆରମ୍ଭ କଲେ?
ମୁଁ ଠିକ୍ ମନେ ନାହିଁ। ଆଉ ମନେ ରହୁନି।
48 ମସିହାରେ ମାଉସୀ କହୁଛନ୍ତି 48 ମସିହାରେ ଚାକିରି ଆରମ୍ଭ କରିଛନ୍ତି। ଓକେ।
ଆଉ ତାପରେ ମୋର ଚାକିରି ସମୟରେ ମୁଁ ସିଲେକ୍ଟେଡ଼ ହେଇଥିଲି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଦ୍ୱାରା ଫରେନ୍ରେ ଆଫଗାନିସ୍ତାନ କିମ୍ବା ଇରାକ, ଏଇ ଦୁଇଟାରୁ ଗୋଟାଏ କଣ୍ଟ୍ରିକି ଯିବାକୁ। ମୁଁ ଇରାକଟାକୁ ଚୁଜ୍ କଲି। ସେଠି ଯାଇଥିଲି 2 ବର୍ଷ। ସେଠି ହାଇସ୍କୁଲ ପିଲାଙ୍କୁ ଇଂଲିଶ ପଢ଼େଇଲି। ତାପରେ
ଚାକିରି କଲା ପରେ 2 ବର୍ଷ ଯାଇଥିଲେ ଇରାକ। ଇରାକ ଯାଇଥିଲେ ପିଲାଙ୍କୁ ଇଂଲିଶ ପଢ଼ାଇବା ପାଇଁ ସେଠି। 2 ବର୍ଷ ଥିଲେ।
ଆଉ ମୁଁ କଣ୍ଟିନ୍ୟୁ କରିଥାନ୍ତି, କିନ୍ତୁ ଭଲ ଲାଗିଲାନି। ପରିବାର ରହିଲେ ଏଠି, ମୁଁ ଏକୁଟିଆ ଯିବାକୁ ଭଲ ଲାଗୁନି।
ତେଣୁ ସେଇଠି ପଳେଇ ଆସିଲେ ଆପଣ ଏଠି।
ପଳେଇ ଆସିଲି। ଆଉ ସେ ବିଦେଶ ଜୀବନ ଏପରି କଟିଲା। ତାପରେ ଆସିଲି, ଡକ୍ଟର ସଦାଶିବ ମିଶ୍ରଙ୍କ ନାଁ ଶୁଣିଥିବେ, ସିଏ ଡାଇରେକ୍ଟର ଥିଲେ। ମୋତେ କହିଲେ, ବିଦେଶରୁ ଫେରିଲ, ଦେଶରେ କାମ କର। ହଁ, ଦେଶରେ ତ କାମ କରିବାକୁ ମୁଁ ସବୁବେଳେ ଆଗ୍ରହୀ ଥିଲା। ମୋତେ ସେ କହିଲେ ଯେ ମହତାବ ହାଇସ୍କୁଲରେ ଆଜିକି 4 ବର୍ଷ ହେଲା କେହି ହେଡ଼ମାଷ୍ଟର ମିଳୁନାହାନ୍ତି। ଯିଏ ଆସୁଛନ୍ତି ମୁଁ ପସନ୍ଦ କରୁନି। ସଦାଶିବ ସେ ଡାଇରେକ୍ଟର କହୁଛନ୍ତି। ମୁଁ କହିଲି, ସାର୍, ମୁଁ କ'ଣ କରିବି ଏଇ କେସ୍ରେ? ନା, ତମେ ବହୁଗ୍ରାମ ପାଇଁ ଯାହା କରିଛ ସେଟା ମୋ କାନରେ ପଡ଼ିଛି, ଆଉ ତୁମେ ସେଇ ବହୁଗ୍ରାମ ଫେରିଯିବାକୁ ଇଚ୍ଛା କରୁଥିବ। ଆଉ ମୋ କଥା ଶୁଣ, ମହତାବ ମୋତେ କାନି କାନି କହିଛନ୍ତି ଯେ ଗୋଟିଏ ଭଲ ହେଡ଼ମାଷ୍ଟର ଦେବ, ଆଉ ମୁଁ ତ ଦେଖୁଛି ତମେ ଯାହା ତମ ଜୀବନରେ କରିଛ, କରୁଛ, ଆଉ ବହୁଗ୍ରାମ ପାଇଁ ଲୋକ ମିଳିବେ, ତୁମେ ତାଙ୍କରି ସ୍କୁଲକୁ ଯା।
ଏଇଟା କୋଉ ସ୍କୁଲକୁ ଆପଣ ଆସିଲେ ପୁଣି?
ହଁ?
ବହୁଗ୍ରାମ ସ୍କୁଲ ପରେ ଆପଣ କୋଉ ସ୍କୁଲ ପୁଣି ଆସିଲେ?
ଆସିଲି ତାଙ୍କ ଗାଁ ସ୍କୁଲକୁ।
କୋଉଟା? ଅଗରପଡ଼ା ସ୍କୁଲ।
ଆଗରପଡ଼ା।
ସେ କଥା ଆପଣ କହିଲେ, ବହୁଗ୍ରାମ ସ୍କୁଲରେ କରିଥିଲେ, ତାପରେ ଅଗରପଡ଼ା ସ୍କୁଲରେ କଲେ। ବାଣୀବିହାରକୁ କେବେ କେମିତି ଆସିଲେ ମନେ ଅଛି ଆପଣଙ୍କର?
ମୁଁ ତ ଏଇ କହୁଛି, ତାଙ୍କର କମିଟି ବସିଲା, ସଦାଶିବ ମିଶ୍ର ଡାଇରେକ୍ଟର ସେତେବେଳେ ଥିଲେ, ସେ କମିଟିର ହେଡ଼୍ ହେଲେ। କେତେ କୋଶ୍ଚିନ୍ ମୋତେ ପଚାରିଲେ, ମୁଁ ଆନ୍ସର୍ ଦେଲି। କହିଲେ, ତମକୁ ଯିବାକୁ ପଡ଼ିବ ଆଗରପଡ଼ା। କହିଲେ, ସାର୍, ମୋର ଏତିକି ଅନୁରୋଧ ରକ୍ଷା କରନ୍ତୁ, ମୁଁ ବହୁଗ୍ରାମରେ କେତେ କାମ ଅଧା କରିକିରି ଛାଡ଼ି ଯିବାକୁ ଇଚ୍ଛା କରୁନି। ନା, ତମେ କ'ଣ ଆଗରପଡ଼ାରେ ସବୁବେଳେ ଥିବ? ଆଉ ତମେ ବିଭିନ୍ନ ସ୍କୁଲକୁ ଯାଇକିରି କାମ କରିବ ନା। ଆଉ ସାର୍, ଆପଣ ଯାହା କହିବେ, କିନ୍ତୁ ବହୁଗ୍ରାମରେ କିଛି କାମ ମୁଁ ଅଧା କରିକିରି ଯାଇଥିଲି ଏବଂ ମୁଁ ଫରେନ୍ରେ କଣ୍ଟିନ୍ୟୁ କରିଥାନ୍ତି, ଆଉ ଭଲ ଟଙ୍କା ମିଳୁଥିଲା ଆଉ, କିନ୍ତୁ ଏ ବହୁଗ୍ରାମ ଯୋଗୁଁ ମୁଁ ଚାହିଁଲିନି ଆଉ ଯିବାକୁ। ଏମିତି ହେଲା। ସେଥିରେ ସମସ୍ତେ କହିଲେ, ନାହିଁ, ଆପଣ ସେ ବହୁଗ୍ରାମକୁ ସ୍ୱପ୍ନ ଛାଡ଼ିକିରି ତୁମେ ଅନ୍ୟତ୍ର ପ୍ରତି ଦିଅ। ମୁଁ କହିଲି, ହଉ, ଆପଣ ଚାହୁଁଛନ୍ତି ଯଦି ଯିବି। ଆଉ ଗୋଟେ ମୁଁ ଜଏନ୍ କଲାବେଳେ ନୂଆ ହେଇକିରି ସ୍କୁଲଟା ଆରମ୍ଭ ହୋଇଥାଏ। ମୁଁ ସେଠି 10 ବର୍ଷ ସର୍ଭିସ୍ କରିଥିଲି। ଚାଳ ଘର ସେ ତ ଯାହା ହେଇଥିଲା, ଗୋଟେ ସ୍ମରଣୀୟ କଥା ହେଉଛି ଗୋଟେ ସୁଇମିଂ ପୁଲ୍।
ସେତେବେଳେ ସ୍କୁଲରେ ସୁଇମିଂ ପୁଲ୍ ଥିଲା?
ନାଇଁ, ମୁଁ କରିଲି ଯାଇକିରି। ସେଠି କରା ହଉଥିଲା ନାଇଁ, ଛୋଟିଆ ହଷ୍ଟେଲଟିଏ, ସେଥିରେ ବୋଧେ 20-25 ଜଣ ଟିଚର ଥିଲେ। ମୁଁ ତାଙ୍କ ଭିତରେ ବସିଲି। ଆଚ୍ଛା, ଗାଧେଇବା କଥା, ସେ ଗାଁରେ ଗାଧେଇବା ଭାରି ଅସୁବିଧା ଥିଲା। କିଛି ପାଣିର ପୋଖରୀ ଗୋଟାଏ ଯେ ଦୂରରେ, ଗୋଟିଏ ପୋଖରୀ। ମୁଁ ଚେଷ୍ଟା କଲି ଟ୍ୟୁବୱେଲ୍ ଗୋଟେ ବସେଇବାକୁ। ଗୋଟିଏ ଟ୍ୟୁବୱେଲରେ ପିଲା ଆଉ ଟିଚର ଥିଲେ 4-5 ଜଣ ହଷ୍ଟେଲରେ। ଏଇଆ ଆପଣ କଳ୍ପନା କରନ୍ତୁ ଯେ ପିଲା ଅନ୍ତତଃ 25-30 ହଷ୍ଟେଲରେ ଥିଲେ, ଟିଚର 4-5 ଜଣ ଥିଲେ, ଗୋଟିଏ ଟ୍ୟୁବୱେଲ୍, ସେଥିରୁ ରୋଷେଇ ପାଇଁ ପାଣି ଆସିବ, ଆଉ ଟିଚର ମାନେ ଗାଧେଇବେ, ପିଲାମାନେ ଗାଧେଇବେ। ଏଇ ଅବସ୍ଥାରେ ଗୋଟିଏ ନଳକୂପ ବସେଇଲି। ସେ କିନ୍ତୁ ଯଥେଷ୍ଟ ହେଲାନି। ପାଖରେ ଗୋଟେ ଗଡ଼ିଆ ଥାଏ, କହିଲି ଏଇ ଗଡ଼ିଆଟାକୁ କରିଦେବା ପୋଖରୀ। ଗଡ଼ିଆର ମାଲିକକୁ ଧରାଧରି କରି ଗୋଟେ କଲୁ। ସେତେବେଳେ ଥାଆନ୍ତି ଏଜୁକେସନର ମିନିଷ୍ଟର, କ'ଣ ତାଙ୍କ ନାଁଟା, ହିଷ୍ଟୋରିଆନ, ସେ ଥାଆନ୍ତି ଏଜୁକେସନ ମିନିଷ୍ଟର ସେଣ୍ଟରର।
ହୁମାୟୁନ କବିର।
ହୁମାୟୁନ କବିର ଥାଆନ୍ତି। ଆଉ ଜଣେ ସିଏ ସୋସିଆଲିଷ୍ଟ ପାର୍ଟିରେ ଥିଲେ। ସୋସିଆଲିଷ୍ଟ ପାର୍ଟିର ଓଡ଼ିଶାର ଯିଏ ଥିଲେ ପ୍ରେସିଡେଣ୍ଟ, ତାଙ୍କୁ ଧରିଲି, ବୋଲେ ଟିକେ କେମିତି ହୁସେନକୁ ଧରିବା ଆଉ ଗୋଟେ ପୋଖରୀ ଏଠି କରିବା, ଆଉ ଗାଧେଇବାକୁ କିଛି କରିହେଉନି, ପାଣିର ଅଭାବରେ କ'ଣ କରିବା? ଆଉ ଦେଖିବା କରିବା। ସେ କହିଲେ ଯେ ସିଏ ଆଉ 18,000 ଟଙ୍କା ସାଙ୍କସନ୍ କଲେ। ପୋଖରୀ ହେଲା। ସେଥିରେ କ'ଣ କଣ୍ଡିସନ୍ ହେଲା, 4ଟା ପରେ ଟିଚର ଆଉ ଷ୍ଟୁଡେଣ୍ଟସ୍ ଏମାନେ ଟିକେ ସାହାଯ୍ୟ କରିବେ ପୋଖରୀ ଖୋଳାରେ। ଆଜ୍ଞା ହବ। ଏଇଆ କରି ତାକୁ ସୁଇମିଂ ପୁଲ୍ ନାଁ ଦେଇ ଏଥିରେ ଡାଇଭିଂ ବୋର୍ଡ଼ ହେରିକା ସବୁ ହେଲା। ତା ନାଁ ସେ
ନିରଞ୍ଜନ ସାଗର।
ନିରଞ୍ଜନ ସାଗର। ତାକୁ ସୁଇମିଂ ପୁଲ୍ ଆପଣ କହୁଛନ୍ତି, ନିରଞ୍ଜନ ସାଗର।
ଏଇଟା ହେଲା ଭଲ ପୋଖରୀଟି ହେଲା, ଚାରିପଟ ଯାକ ଫୁଲ ଗଛ ସବୁ ଲାଗିଲା, ସବୁ ଆକର୍ଷଣୀୟ ହେଲା, ଲୋକ ଦେଖିବାକୁ ଆସିଲେ।
ଆପଣ ବାଣୀବିହାର ସ୍କୁଲରେ ପାଖାପାଖି 16 ବର୍ଷ ରହିଛନ୍ତି, 16 ବର୍ଷ 17 ବର୍ଷ ଚାକିରି କରିଛନ୍ତି। ସେ ବାଣୀବିହାର ସ୍କୁଲର ଟିକେ ଅଭିଜ୍ଞତା କହିବେ କିଛି?
ବାଲିମେଳା।
ବାଣୀବିହାର ସ୍କୁଲ।
ମୁଁ ତ କଥା କହିଲେ ଚଳିବ ଯେ ମୁଁ ଆରମ୍ଭ କଲି, କାରଣ ଆରମ୍ଭ ବୋଧ ହେଇଥିଲା ମୋର ଜଏନ୍ କରିବାର 8-10 ବର୍ଷ କାଳ ସେଇ ଚାଳ ଘର, ମାଟି ଘର, ଏଇ ଅବସ୍ଥାରେ ମୁଁ ଜଏନ୍ କରିଥିଲି। ରାତିରେ, ଦିନରେ ପାଠ ପଢ଼ଉଥିଲି, ରାତିରେ କେତେକ ସାଙ୍ଗକୁ ଧରି ଟିଚରକୁ ଯାଉଥିଲି ନଡ଼ା, ଯାହାକୁ କହନ୍ତି ଛପର କରିବା ପାଇଁ, ଘର ଛପର କରିବା ପାଇଁ କଲେକ୍ସନ୍ କରୁଥିଲି ଗାଁ ଗାଁ ବୁଲିକି। ଯାଇ କୌଣସି ମତେ ହେଇଗଲା, ଗ୍ରାଣ୍ଟ ପାଇଲା।
ଆପଣଙ୍କ ବାଣୀବିହାର ସ୍କୁଲରେ ସିଲେକ୍ସନ୍ ସମୟର ଅନୁଭୂତି କେମିତି ହେଲା, ଆପଣ ସିଲେକ୍ସନ୍, ସେ ବିଷୟରେ ଟିକେ କହିବେ?
ଆଉ ସେଥିପାଇଁ ତ ଗୋଟେ କମିଟି ଗଠିତ ହେଇଥିଲା। ସେଠୁ ସେଥିରେ ପ୍ରେସିଡେଣ୍ଟ ଥିଲେ ଡକ୍ଟର ସଦାଶିବ ମିଶ୍ର। ସେ ମୋତେ ଗୋଟେ ପ୍ରଶ୍ନ ପଚାରିଥିଲେ, କହିଲେ, ଆପଣଙ୍କର ବିଏରେ ଅନର୍ସ ହେରିକା କିଛି ଥିଲା? ମୁଁ କହିଲି, ଆଜ୍ଞା, ମୋର ଇଂଲିଶ ଅନର୍ସ ଥିଲା। ନା, ୱାର୍ଡସୱାର୍ଥର କବିତାର ଗୋଟେ କ'ଣ କହିଲେ, ପଙ୍କ୍ତି କହିଲେ। ମୁଁ କହିଲି, "When in my couch I lie in the mood, they flash upon the inward eye, which is the bliss of solitude." ବା, ଭଲ ମନେ ରଖିଛ। ଆଉ କହିଲେ, ସେଠୁ କହିଲେ, ହଉ ଯାଆନ୍ତୁ। ତାଙ୍କ ଭିତରେ ବାକବିତଣ୍ଡା ଟିକେ ହେଇଥିଲା, ମୁଁ ଶୁଣିଲି। କେତେକ ଲୋକ ମୋତେ ଚାହୁଁନଥିଲେ, ତାଙ୍କ ଲୋକଙ୍କୁ ଥିବେ କିଏ ସେ କ'ଣ ହେଲା। କିନ୍ତୁ ସଦାଶିବ ମିଶ୍ର ଯେହେତୁ ଭାଇସ୍ ଚାନ୍ସେଲର ଥିଲେ, ସିଏ କହିଲେ, ନାଇଁ, ସେଇଆକୁ ରଖିବା। ବିଦେଶରେ ଇଂଲିଶ କେତେ ଜଣ ଟିଚର ଯାଇକି ପଢ଼େଇଛନ୍ତି। ଆଉ ଏତକ ଯାହା ଆମେ ଶୁଣିଲେ, ସେଥିରେ ଗୋଟେ ପୋଖରୀ କରିଛନ୍ତି, ଅମୁକ କହିଲେ, ସିଲେକ୍ସନ୍ ତ ହେଲା ଆଉ।
ବାଣୀବିହାର ସ୍କୁଲରେ ଆପଣ ପାଖାପାଖି 17-18 ବର୍ଷ ରହିଛନ୍ତି। ତାପରେ ଅବସର ନେଇଛନ୍ତି 1986 ମସିହାରେ। 86 ମସିହାରେ ଆପଣ ତା ଭିତରେ ଆପଣଙ୍କର ବହି ମଧ୍ୟ ଏବେ ବି ବାଣୀବିହାର ପିଲା, ଏଇ ଯେଉଁ ସ୍କୁଲ ପିଲା ଏବେ ମଧ୍ୟ ପଢ଼ା ହେଉଛି। ଆପଣଙ୍କର ଯେଉଁ ଟ୍ରାନ୍ସଲେସନ୍ ଗ୍ରାମାର ବହି ଆମେ ଦେଖୁଛୁ, ଅନ୍ୟ ବହି ସବୁ ମଧ୍ୟ।
ଯେତେ ଯେତେ ଗ୍ରାମାର ବହି ଆଉ ଟେକ୍ସଟ ବହି, ତାକୁ ଜଗନ୍ନାଥ ମିଶ୍ର, ବୋର୍ଡ଼ ହାଇସ୍କୁଲର ହେଡ଼ମାଷ୍ଟର, ଆଉ ମୁଁ, ଏଇ ଦୁଇ ଜଣ ଯାକ ଲେଖିଛୁ।
ପାଖାପାଖି ଆପଣ କେତେ ଖଣ୍ଡ ବହି ଲେଖିଲେଣି ଏ ଭିତରେ?
ଯେତେ କ୍ଲାସ୍ 5 6ରୁ 10th ପର୍ଯ୍ୟନ୍ତ ଯେତେ ବହି, ମେନ୍ ଟେକ୍ସଟ ବୁକ୍ଟା ଆଉ ଯେଉଁ ଆଉ ଗୋଟେ ରିଡର, ଏଇ ଜାଗା ଆମେ ଦୁଇ ଜଣ ଆଉ ତାଙ୍କର ଜଣେ ଅଛନ୍ତି ଇଂଲିଶ ଏକ୍ସପର୍ଟ ବୋର୍ଡ଼ ହାଇସ୍କୁଲର, ଆମେ ଲେଖିଛୁ।
ଆପଣ ଯେଉଁ ବର୍ତ୍ତମାନ କହୁଛନ୍ତି ଗ୍ରାମାର ଟ୍ରାନ୍ସଲେସନ୍ ବହି ଲେଖିଛନ୍ତି, ଆପଣ ରିଟାୟାରମେଣ୍ଟ କଲା ପରେ 86 ମସିହାରେ, ତାପରେ କ'ଣ ଆପଣଙ୍କର ସ୍କୁଲ ସହିତ ବା ଛାତ୍ରମାନଙ୍କ ସହିତ କ'ଣ ସମ୍ପର୍କ ଥିଲା?
ଛାଡ଼ିବା ପରେ, ସ୍କୁଲ ଛାଡ଼ିବା ପରେ ଆଉ ଏଇ ତ ଆପଣ ଜାଣନ୍ତି, ଆରମ୍ଭ କଲି, ସାଙ୍ଗ ପାଇଲେ, ଏମିତି ହେଲା। ମୁଁ ଯେତେବେଳେ
86 ମସିହା ସରିଲା ପରେ ଚାକିରି, ଆପଣ କ'ଣ ଫିଲ୍ କଲେ ଏବଂ କ'ଣ ଚାହିଁଲେ କରିବା ପାଇଁ ଆଉଥରେ ପୁଣି?
ମୁଁ ଚାହିଁଥିଲି ଯେ ପୁଣି ଫେରିଯିବାକୁ ବହୁଗ୍ରାମ, କିନ୍ତୁ ଆଉ
ମାନେ ଯୋଉଠୁ ଚାକିରି ଆରମ୍ଭ କରିଥିଲେ ବହୁଗ୍ରାମ, ପୁଣି ଚାହିଁଲେ ସେଇଠିକି ଫେରିଯିବା ପାଇଁ, ସେଇଠି ଆପଣଙ୍କ ଆକର୍ଷଣ ରହିଥିଲା ବହୁଗ୍ରାମ ଏବଂ ଆପଣଙ୍କ ମାନସ ପଟରେ ରହିଛି।
ଏବେ ବି ଆପଣ ଯାଆନ୍ତି, ଦେଖିବେ ସୁଇମିଂ ପୁଲ୍।
ଆପଣଙ୍କ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ପ୍ରଧାନ ଶିକ୍ଷକ ହିସାବରେ ସେତେବେଳେ ଓଡ଼ିଶାର ନାମକରା ବ୍ୟକ୍ତିତ୍ୱ ଭିତରେ ଆପଣ ଜଣେ। ଆପଣ ଯେଉଁ ପ୍ରଥମେ ରାଷ୍ଟ୍ରପତି ପୁରସ୍କାର ପାଇଲେ, ସେତେବେଳେ ସେ ଆପଣଙ୍କ ଅନୁଭୂତି କ'ଣ ଥିଲା?
କ'ଣ ଆଉ ଥିବ, ସବୁ ସମସ୍ତେ ଯାହା ଅନୁଭବ କରନ୍ତି, ଗୋଟା ଅନର କୋଉଠୁ ପାଇଲେ, ଏଇଆ ଆଉ କ'ଣ ଖୁସି ଲାଗିଲା।
ଏଇ ଜିନିଷ ଆପଣ ନିଶ୍ଚୟ ପ୍ରେରଣା ଦେଇଥିବ ଆଉ କାମ କରିବା ପାଇଁ।
ହଁ, ସେ ତ ସ୍ୱାଭାବିକ।
ଆପଣ 86 ମସିହା ରିଟାୟାର୍ଡ଼ କଲା ପରେ ଆପଣ ଯେତେବେଳେ ଅବସର ନେଲେ, ତାପରେ ଚାହୁଁଥିଲେ, ଆପଣ ସମସ୍ତେ ଭାବନ୍ତି ଯେ କଳି ସଠା 60, ତ ଆପଣ ଭାବୁଥିଲେ ଯେ 60 ବର୍ଷରେ ମୋର ସମାପ୍ତ ହେଇଗଲା, ନା ଆପଣ ଚାହୁଁଥିଲେ ମୁଁ ଆଉ କିଛି କରିକିରି ଏ ସମାଜକୁ ମୋ ଋଣ ପରିଶୋଧ କରିବି? ସେ ବିଷୟରେ କିଛି କୁହନ୍ତୁ।
ମୁଁ ଗୋଟେ ଏ ବୃଦ୍ଧମାନଙ୍କ ପାଇଁ ସେମାନଙ୍କର ଯତ୍ନ ପ୍ରକୃତରେ ନିଆଯାଉନି ଅନେକ ସ୍ଥଳରେ। ସେ କଥାଟା ଆମେ ଦୁଇ ଜଣ ଥରେ ଟିଭିରେ ପାଇଥିଲୁ, ଗୋଟେ ସୁଯୋଗ କହିଥିଲି ଏବଂ ମୋର ଇଚ୍ଛା ଥିଲା ଯେ ଗୋଟେ ଓଲ୍ଡ ଏଜ୍ ହୋମ୍ କରିବି। ବହୁତ ଚେଷ୍ଟା କଲି, ଦେଖିଲି ଭାରି ଏକ୍ସପେନ୍ସିଭ୍, ପଇସା ପତ୍ର ମୋ ପାଖରେ ନଥିଲା ବେଶୀ, ତେଣୁ ଆଉ ଓଲ୍ଡ ଏଜ୍ ହୋମ୍ କରିପାରିଲିନି।
ନିଜ ଖର୍ଚ୍ଚରେ ପୁରା ଚଳେଇବା ସମ୍ଭବ ହେଲାନି, ତେଣୁ କରିପାରିଲେନି।
ଏବଂ ଗୋଟେ ଛୋଟିଆ ଟ୍ରଷ୍ଟ କରିବାକୁ ଇଚ୍ଛା ହେଲା। ଟ୍ରଷ୍ଟ ଆରମ୍ଭ କରିବାର ସାଙ୍ଗରେ ଏମାନେ ସବୁ ମୁଁ ବାଣୀ ବିହାରରେ ଥିଲାବେଳେ କଲେଜରେ ପଢ଼ୁଥିଲେ।
ତେଣୁ ଆପଣଙ୍କର ପୁରାତନ ଛାତ୍ରମାନଙ୍କୁ ନେଇ ଟ୍ରଷ୍ଟ କଲେ ଏବଂ ଟ୍ରଷ୍ଟ ମାଧ୍ୟମରେ କିଛି ଚାହିଁଲେ ପିଲାଙ୍କୁ ସାହାଯ୍ୟ କରିବା ପାଇଁ।
ଟ୍ରଷ୍ଟଟି ଆରମ୍ଭ କଲି, ଚେଷ୍ଟା କଲି ଯେ ଓଲ୍ଡ ଏଜ୍ ହୋମ୍କୁ କେମିତି ସାହାଯ୍ୟ କରିବି। ନିଜେ ତ କରିପାରିଲିନି, ବିଭିନ୍ନ ଓଲ୍ଡ ଏଜ୍ ହୋମ୍କୁ ବୁଲିକିରି ଟଙ୍କା କିଛି ସଂଗ୍ରହ କରିକି ଦେଲି। ଗୋଟେ ଜାଗା ବି ନେଇଥିଲି କରିବା ପାଇଁ, ସେ ଆଉ ହେଇପାରିଲାନି, ଟଙ୍କା ମିଳିଲାନି, ଆଉ ଜାଗାଟା ଛାଡ଼ିଦେଲି। ତାପରେ ଗଲା ଏମିତି ଟ୍ରଷ୍ଟରେ ବିଭିନ୍ନ ପ୍ରକାର କାମ କଲି।
ପିଲାଙ୍କୁ ସବୁ କ'ଣ ସାହାଯ୍ୟ କରୁଛନ୍ତି ସେ ଆପଣ ଟ୍ରଷ୍ଟ ମାଧ୍ୟମରେ?
ପିଲାଙ୍କୁ ସାହାଯ୍ୟ କରିଛି। ଥରେ ମୁଁ ସେ ଡାକ୍ତରଖାନାରେ ବୁଲୁ ବୁଲୁ ଗୋଟିଏ ଇଏ ପିଲା, ତେଲୁଗୁ ପିଲା, ଝିଅଟିଏ, 8-10 ବର୍ଷର ହେବ, ସିଏ ତା ବାପା ସହିତ ବୁଲୁଛି। ସେ ହସ୍ପିଟାଲରେ ତାକୁ ମୁଁ ଦେଖିଲି। ସେ ତାର ବାପା ମୋର ଚପଲ ଜୋତା ମୋଚିଛି, ଏଇ କାମ କରିଥିବାର ମୁଁ ଆଗରୁ ଦେଖିଥିଲି। ତ ପଚାରିଲି, ମୁଁ କହିଲି, ଆରେ ଏ ଝିଅଟି ନା? ସେ ମୋ ନାତୁଣୀ। ମୁଁ କ'ଣ କରିବି, ସେ କଥା କହିପାରୁନି। ମୁଁ କାହାକୁ ସାହାଯ୍ୟ ପାଇଲେ ଏଠି ଯେଉଁ ମୂକ ବଧିର ସ୍କୁଲ ଅଛି, ସେଥିରେ ଆଡ଼ମିସନ୍ କରେଇ ଦିଅନ୍ତୁ। ବୋଲେ ହଉ ଆ। ଯୋଗୁକୁ ମୋର ଗୋଟେ ଛାତ୍ର ସେ ଡାକ୍ତରଖାନାରେ ଡାକ୍ତର ଥିଲା, ତା ପାଖକୁ ଗଲି। କହିଲି, ଆରେ ମୋତେ ଟିକେ ସାହାଯ୍ୟ କରିବୁ ନା? କ'ଣ କରୁଛୁ? ବୋଇଲେ ପିଲାଟିକି କେମିତି ମୂକ ବଧିର ସ୍କୁଲରେ ଭର୍ତ୍ତି କରିବା। ଗଲା ଆଉ କହିଲା, ଆପଣ ଏଇଠି ବସିଥାନ୍ତୁ। ତା ଅଫିସରେ ବସେଇଲା ମୋତେ। ସେ ଗଲା ଯେଉଁଠି ମୂକବଧିର ସ୍କୁଲଟେ ଅଛି, ସେ ଯାଇକିରି ସବୁ ଯୋଗାଡ଼ କରିକିରି ଆସିଲା। ସେ ପିଲାର ନାଁ ଲାଗିବ। କହିଲା, "ସାର୍, ହେଇଗଲା।" କ'ଣ ନା ନା ଲେଖିଦେବା ଆଉ।
ଏଇଭଳି ଆପଣଙ୍କ ପୁରାତନ ଛାତ୍ରମାନଙ୍କ ସହ ଆପଣଙ୍କର ଯେହେତୁ ସମ୍ପର୍କ ରହୁଛି ସଦାବେଳେ, ତେଣୁ ତାଙ୍କ ଦ୍ୱାରା ମଧ୍ୟ ଆପଣ ଗୁଡ଼ାଏ କାମ କରିପାରୁଛନ୍ତି ପିଲାଙ୍କ ପାଇଁ।
ସେମାନେ ମଧ୍ୟ ଆମର ଟ୍ରଷ୍ଟକୁ ସାହାଯ୍ୟ କରିଛନ୍ତି। ଅଭିଭାବକ ଅନେକ ଅଛନ୍ତି ଯେଉଁମାନେ କି ସାହାଯ୍ୟ କରିଛନ୍ତି ଟ୍ରଷ୍ଟ। ଏ ତ ସେଇ ପିଲାଟି ଏବେ 3 ବର୍ଷ ସେଠି ରହିଲାଣି, କଥା ଟିକେ କଥା କରିପାରୁଛି। ତେଲୁଗୁ ପିଲାଟି, ଝିଅ ପିଲାଟି, ସେଇଟା ଗୋଟେ ବଡ଼ ସକ୍ସେସ୍।
ଗୋଟେ ସାର୍, ଗୋଟେ ଜିନିଷ କହିବେ, ଆପଣ ବର୍ତ୍ତମାନ ପାଖାପାଖି 38 ବର୍ଷ ହେଲାଣି ପେନସନ୍ ନେଲେଣି। ଆଜିକାଲି ଆମେ ଦେଖୁଛୁ ଯେ ଯେଉଁମାନେ ବ୍ୟସ୍ତବହୁଳ ଜୀବନରୁ ଅବସର ନେଉଛନ୍ତି, ବ୍ୟସ୍ତବହୁଳ ଚାକିରିରୁ ଅବସର ନେଉଛନ୍ତି, 5 ବର୍ଷ 10 ବର୍ଷ ତାଙ୍କର ବହୁତ ପ୍ରୋବ୍ଲେମ୍ ବାହାରୁଛି। ସେମାନେ ବହୁତ ପ୍ରକାର ଲାଇଫଷ୍ଟାଇଲ୍ ଡିଜିଜ୍ର ଶିକାର ହେଉଛନ୍ତି, ଯେମିତି ଡାଇବେଟିସ୍ କୁହନ୍ତୁ, ବ୍ଲଡ଼ ପ୍ରେସର କୁହନ୍ତୁ, ହାର୍ଟ ପ୍ରୋବ୍ଲେମ୍ ହେଉଛି। ଆପଣ ମୋ ଜାଣିବାରେ ଆପଣ ଆଜି 99 ବର୍ଷରେ ପଦାର୍ପଣ କରିଛନ୍ତି ଏବଂ ଜଣେ ସୁସ୍ଥ ଜୀବନଯାପନ କରୁଛନ୍ତି, ପିଲାଙ୍କ ଉପରେ ନିର୍ଭର କରୁନାହାନ୍ତି, ନିଜ କାମ ନିଜେ କରିପାରୁଛନ୍ତି ଏବଂ ସୁଖୀ ଅଛନ୍ତି। ଆପଣ ୟାର ରାଜ କହିବେ?
ଆଜ୍ଞା?
ଆପଣ ଆଜି 99 ବର୍ଷ ପର୍ଯ୍ୟନ୍ତ ନିଜ କାମ ନିଜେ କରୁଛନ୍ତି, ସୁସ୍ଥ ଅଛନ୍ତି, କୌଣସି ପ୍ରକାର ସେମିତି ସିରିୟସ୍ ବେମାର ଆପଣ କିଛି ନାହିଁ। ଆପଣ ୟାର ରାଜ କହିବେ କି ଆମର ଦର୍ଶକମାନଙ୍କୁ?
ବେମାର କିଛି ନାହିଁ କହିଲେ ଅତ୍ୟୁକ୍ତି ହେଇଯିବ। ସେ ବେମାର ଅଛି। ବାର୍ଦ୍ଧକ୍ୟରେ ସାଧାରଣତଃ ଯେଉଁ ବେମାର ଦେଖାଯାଏ, ସେଥିରୁ ମୁକ୍ତି ମିଳିନାହିଁ। କିନ୍ତୁ ମୋ ପରିବାରର ସମସ୍ତ ସାହାଯ୍ୟ ମୁଁ ପାଇଛି। ମୋ ପରିବାର ପାଇଁ ମୁଁ ଜାଣ ଏସବୁ କାମ କରିପାରୁଛି। ମୋର ତିନୋଟି ଝିଅ, ଆଉ ତିନୋଟି ଝିଅ ଜ୍ୱାଇଁ, ଆଉ ମୁଁ ଫର୍ଚୁନେଟ୍ ୟାକୁ ପାଇବାକୁ, କାରଣ ଇଏ ମୋତେ ବହୁତ ସାହାଯ୍ୟ କରିଛି।
ଆପଣଙ୍କ ପୁରାତନ ଛାତ୍ରମାନେ ଆପଣଙ୍କ ମଧ୍ୟ ଗୋଟେ ମେରୁଦଣ୍ଡ ଭଳିଆ ଆପଣଙ୍କୁ ସାହାଯ୍ୟ କରୁଛନ୍ତି।
ତା ଅଭିଭାବକମାନେ ଟଙ୍କା ପଇସା ଦେଇଛନ୍ତି, ନହେଲେ ଏଡ଼େ ବଡ଼
ଆପଣ ଯେଉଁ ଟ୍ରଷ୍ଟ ଚଲେଇଛନ୍ତି, ସେ ଟ୍ରଷ୍ଟ ମଧ୍ୟ ସାହାଯ୍ୟ। ବର୍ତ୍ତମାନ ଶୁଣିବା ସାର୍ଙ୍କର ତିନି ଝିଅ, ସେଥିରୁ ବଡ଼ ଝିଅ ମ୍ୟାଡ଼ାମ୍ ବୀଣା ପାଣି, ଯିଏ ସେଣ୍ଟ୍ରାଲ ସ୍କୁଲର ଟିଚର ଥିଲେ ଏବଂ ସିଏ ମଧ୍ୟ ଇଂଲିଶ ଟିଚର ଥିଲେ, ରିଟାୟାର୍ଡ କରିଛନ୍ତି। ସାର୍ଙ୍କ ଜୀବନଶୈଳୀ ବିଷୟରେ ମ୍ୟାଡ଼ାମକୁ ଶୁଣିବା। ମ୍ୟାଡ଼ାମ୍, ଆପଣଙ୍କ କାର୍ଯ୍ୟକ୍ରମ ସ୍ୱାଗତ। ଆପଣଙ୍କ ସାର୍ଙ୍କ ବିଷୟରେ କୁହନ୍ତୁ ଯେ ସାର୍ଙ୍କ ଜୀବନଶୈଳୀ କେମିତି ଅଛି ଏବଂ ଯେଉଁମାନେ ଅବସର ନେଉଛନ୍ତି, ସେମାନେ କେମିତି ଜୀବନଶୈଳୀ ଆପଣେଇଲେ ସୁସ୍ଥ ରହିପାରିବେ?
ମୁଁ ତ ପିଲାବେଳୁ ମୋ ବାପାଙ୍କୁ ଦେଖିଛି, ମାନେ ତାଙ୍କ ପରିକା ମାନେ ନିରାଡ଼ମ୍ବର ଜୀବନ ମୁଁ କାହାର କେବେ ଦେଖିବା ବହୁତ ବିରଳ। ତାଙ୍କର ବେଶୀ କିଛି ଲାଇଫ୍ ଷ୍ଟାଇଲଟା ବହୁତ ହି ସାଧାରଣ ଥିଲା ଚାକିରି କାଳରେ, ଏବେ ବି। ଆଉ ବହୁତ ଡିସିପ୍ଲିନ୍ ଲାଇଫ୍, ଆଉ ଖାଦ୍ୟପେୟ ବି ଅତି ସାଧାରଣ। ଆଉ ମୋ ବାପା କିଛି ବାହାର ଜିନିଷ ଖାଇବା ପସନ୍ଦ କରନ୍ତିନି। ପିଲାବେଳେ ଆମେ ବି ଯଦି କିଛି, ଆମକୁ ବି ଖାଇବାକୁ ଦିଅନ୍ତିନି। ମୋର ମନେ ଅଛି, ଯେତେବେଳେ ଗୁପଚୁପ୍ ବାଲା ଘର ପାଖରେ ଯାଏ, ଆମେ ଲୁଚିକି ତାକି ବାପା ନ ଦେଖନ୍ତୁ। କେବେ ହାବୁଡ଼ରେ ପଡ଼ିଗଲେ ସେ ବି ରାଗନ୍ତି, ବାହାର କିଛି ଖାଉନି। ତେଣୁ ସେଇ ହିସାବରେ ତାଙ୍କର ଜୀବନଶୈଳୀଟା ବହୁତ ହି ସିମ୍ପଲ୍ ଥିଲା। ଆଉ ମୋଷ୍ଟଲି ସିଏ ନନଭେଜ୍ ଖାଉନି, ପିଓରଲି ଭେଜିଟେରିଆନ୍ ଥିଲେ। ଆଉ ସାଧା ସିଧା ଜୀବନ, ଆଉ ବେଶୀ କିଛି ଗୋଟେ ମାନେ ଆଜିକାଲି ଯେମିତି ମ୍ୟାଟେରିଆଲିଷ୍ଟିକ୍ ୱାର୍ଲଡରେ ଯେମିତି କୌଣସି ବହୁତ ଲକ୍ଜରିୟସ୍ ଲାଇଫ୍, ଜୀବନଶୈଳୀ ଅତି ମାତ୍ରାରେ ସାଧାରଣ। ଆମ ଘରେ ଜିନିଷପତ୍ର ଆସବାସ ବି ଖୁବ୍ କମ୍ ଥିଲା। ଅତି ନିରାଡ଼ମ୍ବର ଜୀବନଯାପନ କରିଥିଲୁ। ଆଉ ଗୋଟେ ଜିନିଷ ମୁଁ ବହୁତ ଇନଫ୍ଲୁଏନ୍ସ ହେଇଥିଲି କି ବହୁତ ହି ସମୟାନୁବର୍ତ୍ତିତା ଥିଲେ ସ୍କୁଲରେ, ସେ ଅନୁସାରେ ସେଇଟା ବି ଆମ ଉପରେ ଛାପ ପଡ଼ିଛି। ଆଉ ବହୁତ ହି ଅନେଷ୍ଟ ଥିଲେ। ମାନେ ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦେବି ମୋ ପିଲାବେଳର କି ଆମ ଘରକୁ ସ୍କୁଲର ସମାଜ ଆସୁଥିଲା। ସେଇଟା ସକାଳେ ଯେଉଁ ହକର ଆଣିକି ଘରେ ସମାଜଟା ଦେଇ ଦେଇକି ଯାଏ। ବାପା ତାକୁ ସକାଳେ ପଢ଼ନ୍ତି, ମୋ ନନା, ତାପରେ ତାକୁ ସେ ସ୍କୁଲ ନେଇକି ଯାଆନ୍ତି।
ତାପରେ ପଢ଼ି ସାରିଲା ପରେ ସ୍କୁଲରେ ଟିଚର୍ସ ମାନେ ପଢ଼ାନ୍ତି। ତାପରେ ସେ ସମାଜଟା ପୁଣି ଆମ ଘରକୁ ଫେରିକି ଆସେ। ସେଇଟା ସବୁ ରଖନ୍ତି ମୋ ବାପା ଗୋଟି ଗୋଟିକି ନନା ମୋର ସାଇତିକିରି। ତାପରେ ଯେତେବେଳେ ଯେଉଁ ବିକ୍ରି କରନ୍ତି, ମୁଁ କେତେବେଳେ ଛୋଟ ଥିଲାବେଳେ ସେଇଟାରୁ ଯଦି ଗୋଟେ ଅଧେ ନେଇକିରି ମାନେ ଖାତା ପତ୍ରରେ କଭର କରିଦିଏ, ମୋ ନନା ବହୁତ ରାଗନ୍ତି, "ଏଇଟା ସ୍କୁଲ ପେପର, ଏଇଟା କ'ଣ ଘର ରହିଛି, ତୁ ଏଇଟାରେ କଭର କରୁଛୁ?" ତ ଏଇ ଗୋଟେ ଛୋଟ ମୁଁ ଆପଣଙ୍କୁ ଅନୁଭୂତି ଏକ୍ଜାମ୍ପଲ୍ ଦେଉଛି, ଯେଉଁଟାକି ତାଙ୍କର ଅନେଷ୍ଟିର ଗୋଟେ ସବୁଠୁ ବଡ଼ ଉଦାହରଣ। ଆଉ ଏମିତି ତ ବହୁତ କିଛି ଘଟଣା ଅଛି, ସବୁଗୁଡ଼ା ତ କହିହେବନି, କିନ୍ତୁ ସେଇ ସବୁ ଛୋଟ ଛୋଟ ଜିନିଷ ଗୁଡ଼ାକ ଆମର ଜୀବନଶୈଳୀ, ଆମର ଚିନ୍ତାଧାରା ଉପରେ ଏତେ ପ୍ରଭାବ ପକେଇଛି ଯେ, ତେଣୁ ସେଇଟା ମୁଁ ବାପାଙ୍କଠୁ ବହୁତ ଶିଖିଛି କି ଡିସିପ୍ଲିନ୍। ଆଉ ଗୋଟେ ଜିନିଷ, ମୋ ବାପା ବହୁତ ସମ୍ମାନର ଅଧିକାରୀ ହେଇଛନ୍ତି, ବହୁତ ଆୱାର୍ଡ଼ ପାଇଛନ୍ତି, କିନ୍ତୁ ଗୋଟେ ଜିନିଷ ଆଜିକାଲି ଯୁଗରେ ଆପଣମାନେ ଦେଖିଛନ୍ତି ବହୁତ ସେଲ୍ଫ ଆଡ଼ଭର୍ଟାଇଜମେଣ୍ଟ ଯୁଗ, କିନ୍ତୁ ମୁଁ ଦୁଇଟା ଶବ୍ଦ ମୋ ନନାଙ୍କଠୁ କେବେ ବି ଶୁଣିବାକୁ ପାଇନି, ମୁଁ ଆଉ ମୋ, ଏଇ ଦୁଇଟା ଶବ୍ଦର ବ୍ୟବହାର ମୁଁ ଏପର୍ଯ୍ୟନ୍ତ ବି ମୋ ନନାଙ୍କଠୁ ଦେଖିନି।
ସିଏ ଯାହା କହନ୍ତି, ସେ ଭାବନ୍ତି ଅନ୍ୟମାନେ କରୁଛନ୍ତି, ମୋର ସେଥିରେ କିଛି ଅବଦାନ ନାହିଁ। ଆମେ ତ ଶୁଣିଲେ ସେ ବିଷୟରେ।
ସେଇଟା ସବୁବେଳେ ସେ ଭାବନ୍ତି କି ଯୋଉ କିଛି ଶ୍ରେୟଟା ସିଏ ନିଅ ମାନେ ପାଆନ୍ତି, ସେଇଟା ସେ ସବୁବେଳେ ଅନ୍ୟମାନଙ୍କ ପାଇଁ ବାଣ୍ଟି ଦିଅନ୍ତି। ସେ ଭାବନ୍ତି ଯେ ଏଇଟା କେବଳ ମୋର ନୁହଁ, ମୋ ପାଇଁ ହେଇନି, ଏଇଟା ସମସ୍ତଙ୍କର ମାନେ ସହଯୋଗରେ ହିଁ ହେଇଛି।
ବହୁତ ଭଲ କଥା କହିଲେ ଯେ ପ୍ରକୃତରେ ଆମର ଯେଉଁ ଜୀବନଶୈଳୀ, ସାଧାରଣ ଜୀବନଶୈଳୀ ବା ଯାପନ କରିବା ଏବଂ ନିଷ୍ଠାପର ଭାବରେ କାମ କରିବା ଯଦି, ମୁଁ ହେଉଛି ଆମର ଏ ଯେଉଁ ଆଜି ଆମେ ଦେଖିଲେ ସାର୍ଙ୍କର ଯେ 99 ବର୍ଷରେ ପଦାର୍ପଣ କରି ମଧ୍ୟ ସେ କିନ୍ତୁ ସୁସ୍ଥ ସବଳ ରହିପାରିଛନ୍ତି। ସାର୍ଙ୍କର ସଫଳ ବ୍ୟକ୍ତିତ୍ୱ ବିଷୟରେ ତ ଶୁଣିଲେ। ସବୁ ସଫଳ ବ୍ୟକ୍ତିତ୍ୱ ପଛରେ ଜଣେ ନାରୀଙ୍କର ହାତ ଥାଏ। ସେ ନାରୀ ଆଉ କେହି ନାହାନ୍ତି, ସେ ହେଉଛନ୍ତି ସାର୍ଙ୍କର ଏକମାତ୍ର ସହଧର୍ମିଣୀ ମ୍ୟାଡ଼ାମ୍, ଯିଏକି ରିଟାୟାର୍ଡ଼ କରିଛନ୍ତି। ସିଏ ବି ହେଲ୍ଥ ଡିପାର୍ଟମେଣ୍ଟରେ ଚାକିରି କରିଥିଲେ ଏବଂ ସିଏ ମଧ୍ୟ 1991 ମସିହାରୁ ଭିଆର୍ଏସ୍ ନେଇଛନ୍ତି। ତାଙ୍କର 63 ବର୍ଷ ବୈବାହିକ ଜୀବନ ହେଇଛି ଏବଂ ସିଏ ମଧ୍ୟ, ଆମେ ତାଙ୍କଠୁ ଅଭିଜ୍ଞତା ନେବା ଏବଂ ଅନୁଭୂତି ନେବା ଯେ ସାର୍ଙ୍କ ବିଷୟରେ ସିଏ କ'ଣ କହିବାକୁ ଚାହୁଁଛନ୍ତି ଏବଂ ଆଜି ସିଏ ଦୁଇ ଜଣ କେମିତି ଆପଣଙ୍କର ନିରାଡମ୍ବର ସୁସ୍ଥ ଜୀବନଯାପନ କରୁଛନ୍ତି। ମ୍ୟାଡ଼ାମ୍, ଆପଣ କୁହନ୍ତୁ।
ନିରାଡମ୍ବର ସୁସ୍ଥ ଜୀବନ ଯାପନ କରିବାର ଉଦ୍ଦେଶ୍ୟ, ମାନେ ସଫଳତାର କାରଣ ଯେ ଆମେ କିଛି ବାହାର ଆଡ଼ମ୍ବର କି କିଛି ଲକ୍ଜୁରୀ ଏଇସବୁ ଭିତରେ କେବେ ପଶିନୁ। ଯେତିକି ପଇସା ଆମେ ରୋଜଗାର କରୁଥିଲୁ, ସେଇଥିରେ ବଜେଟ୍ କରି ଚଳୁଥିଲୁ। ସେଇଥିରେ ପିଲାମାନଙ୍କୁ ପାଠ ପଢ଼େଇଲୁ, ଘର ଖଣ୍ଡେ କଲୁ, ବନ୍ଧୁବାନ୍ଧବ ପରିବାର ସମସ୍ତଙ୍କୁ ସାହାଯ୍ୟ କଲୁ। ଆଉ ଅଧିକ କିଛି ବି କରିପାରିନୁ। ଆମ ଘରେ ସେମିତି ଆଡ଼ମ୍ବର କିଛି ନାହିଁ। ଖାଇବା ମୁଁ ବି ଜନ୍ମରୁ ଭେଜିଟେରିଆନ୍ ଥିଲି। ଆମ ପିଲାମାନେ ସେମିତି ବଢ଼େଇଥିଲୁ ସେମାନଙ୍କୁ। ଆଉ ସାର୍ଙ୍କୁ କେବେ ରାଗିବା କି ଗୁଡ଼ାଏ ଆଡ଼ୁ ସାଡ଼ୁ କଥା, ଘର ଭିତରେ ଅଶାନ୍ତି ଏଇସବୁ, ମୁଁ ତ ବାହାରେ ରହୁଥିଲି, ଯେତେବେଳେ ବି ଘରକୁ ଆସୁଥିଲି, ରିଟାୟାରମେଣ୍ଟ ପରେ ରହିଲି, ସେମିତି କିଛି ମୁଁ ଅନୁଭବ କରିନି। ପାରିବାରିକ ଜୀବନ ଆମର ମୋଟ ଉପରେ ଶାନ୍ତିପୂର୍ଣ୍ଣ ଏବେ ବି। ଆଉ ମୁଁ ସବୁବେଳେ ଚାହେଁ ମୁଁ ନିଜେ ସାର୍ଙ୍କ କାମଟା କରିବି, ଯେମିତି ଔଷଧ ଦେବି। ଏବେ କିଛି କାମ ନ କରିପାରିଲେ ବି ଔଷଧଟା ମୁଁ ନିଜେ ଦେବି, ଖାଇବାକୁ ମୁଁ ନିଜେ ବାଢ଼ିକିରି ଦେବି, ଚାଟା ମୁଁ ନିଜେ କରିକିରି ଦେବି। ଏଇସବୁ ଆଜି ଯାକେ ବି ମୁଁ କରେ। ଏମିତି ତ ଚାକିରି କଲାବେଳେ ସର୍ଭେଣ୍ଟଙ୍କ ହାତରେ ମୋ ପିଲାମାନେ ବି କିଛି ବର୍ଷ ବଢ଼ିଛନ୍ତି। ସାର୍ ବି ବହୁତ ଆଡ଼ଜଷ୍ଟ କରିକିରି ପିଲାମାନଙ୍କୁ ନିଜ ପାଖରେ ରଖିକିରି ପଢ଼େଇଲେ ଛୋଟବେଳୁ, କାହିଁକିନା ମୋର ଯେଉଁ ଚାକିରି ଥିଲା, ମୁଁ ସେମାନଙ୍କୁ ପାଖରେ ରଖିପାରିବିନି, ରାଜି ହେଲିନି। ସ୍କୁଲ କୁଆଡ଼େ କୁଆଡ଼େ ବଦଳିବୁ, 3 ବର୍ଷରେ ଥରେ ଟ୍ରାନ୍ସଫର୍ ହେଉଥିଲା। ସେଥିପାଇଁ ତାଙ୍କର ଅବଦାନ ପରିବାର ପାଇଁ ମୋ ଅପେକ୍ଷା ବେଶୀ।
ଅବସର ପରେ ଘରେ କେମିତି ଜୀବନ କଟୁଛି, ସେ ବିଷୟରେ ଆଜି ଆମେ ଶୁଣୁଥିଲେ ଶ୍ରୀଯୁକ୍ତ ଭାସ୍କର ଚନ୍ଦ୍ର ଦାସ, ତାଙ୍କ ଧର୍ମପତ୍ନୀ ଏବଂ ତାଙ୍କ ଝିଅଙ୍କ ଠାରୁ ତାଙ୍କ ଜୀବନଶୈଳୀ ବିଷୟରେ। ଏବଂ ଏହି ଜୀବନଶୈଳୀକୁ ଆମେ ଜାଣିଲେ ଯେ ପ୍ରକୃତରେ ଅବସର ପରେ ଯଦି ନିଷ୍ଠାର ସହିତ ଏବଂ ଶାନ୍ତିପୂର୍ଣ୍ଣ ଭାବରେ ଜୀବନ କଟାଇ ପାରିବା, ସାଧାରଣ ଜୀବନଯାପନ କରିବା ଏବଂ ପୁରାତନ ଛାତ୍ର, ପୁରାତନ ସମ୍ପର୍କ, ବନ୍ଧୁବାନ୍ଧବ, ପରିବାର ସହିତ ସୁଖରେ ରହିବା, ତାହେଲେ ହେଉଛି ଅତି ସୁନ୍ଦର ସୁନ୍ଦର ଭାବରେ ଜୀବନଯାପନ କଟାଇ ପାରିବା।
ଏଇ ଆଜି ଜଣେ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଏବଂ ବହୁ ଇଏ ଛାତ୍ରମାନଙ୍କର ସଦାଭାଜନ ହେଇଥିବା ଭାସ୍କର ଚନ୍ଦ୍ର ଦାସ କେମିତି ତାଙ୍କର ଜୀବନଶୈଳୀ କଟାଉଥିଲେ, ସେଭଳି ଆପଣ ଶୁଣିଲେ। ଏଇଭଳି ବହୁତ ଆପଣଙ୍କୁ ଏଇ ଅଧ୍ୟାୟ କେମିତି ଲାଗିଲା ଏବଂ ଏଇଭଳି ଆମେ ବହୁତ ଗୁଡ଼ିଏ ଚେଷ୍ଟା କରିବା, ବହୁତ ଗୁଡ଼ିଏ ପ୍ରତିଭାଙ୍କୁ ଆମେ ଆପଣଙ୍କ ସାମ୍ନାକୁ ଆଣିବା। ତେଣୁ ଯଦି ସେ ଆପଣଙ୍କୁ ଏଇ କାର୍ଯ୍ୟକ୍ରମ ଭଲ ଲାଗୁଛି, ତା ଦେହରେ କମେଣ୍ଟ ଦେବେ ଏବଂ ଯଦି ଏଇଭଳିଆ କାର୍ଯ୍ୟକ୍ରମ ଭଲ ଲାଗୁଛି, ସେ ବିଷୟରେ କମେଣ୍ଟ ଦେଲେ ଆମେ ଆଗକୁ ମଧ୍ୟ ବଢ଼ିପାରିବା।
ମୁଁ ମୀନାକ୍ଷୀ ମିଶ୍ର ସମସ୍ତଙ୍କୁ କହୁଛି, ନିଶ୍ଚୟ ଦେଖିବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେ ନାହିଁ। ଆମର ବହୁତ ଏମିତି ସୁନ୍ଦର ସୁନ୍ଦର ଏପିସୋଡ଼ ନେଇକି ଆସିବୁ ଆପଣଙ୍କ ପାଇଁ। ଖାଲି ମୁଁ କହିବି ସେମାନଙ୍କୁ ଏବେ ଫ୍ୟାମିଲି ମେମ୍ବର ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି, ସେ ମୋର ଫ୍ୟାମିଲି ମେମ୍ବର ଆଉ ମୋ ସହିତ ଜଡ଼ିତ, ବର୍ତ୍ତମାନ ପୁରା ଘନିଷ୍ଠ ଭାବରେ ଜଡ଼ିତ ଏବଂ ସେଇଭଳି ଭାବରେ ମୋ ଭାବରେ ଘନିଷ୍ଠ ଭାବରେ ଜଡ଼ିତ ହୁଅନ୍ତୁ, ମୋ ସାଙ୍ଗେ ମୋତେ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କ ସୁଚିନ୍ତିତ ମତାମତ ମୋତେ ପ୍ରଦାନ କରନ୍ତୁ ଆଉ ମୁଁ ନିଶ୍ଚୟ ଆପଣଙ୍କୁ କିଛି ନୂଆ ନୂଆ ଭେଟ ଦେବି। ରହୁଛି, ନମସ୍କାର।
ନମସ୍କାର।
ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ।